ଅନେକ ବର୍ଷର ପରିଶ୍ରମ ପରେ ଭାରତୀୟ ଡିଆରଡିଓର ବୈଜ୍ଞାନିକମାନେ ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ଅସ୍ତ୍ରର ଟେଷ୍ଟିଂ କରିବାକୁ ଯାଉଛନ୍ତି, ଯାହାକି ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜିକୁ ଧ୍ୟାନରେ ରଖି, ଫ୍ୟୁଚରିଷ୍ଟିକ୍ ୱାର୍ ଷ୍ଟ୍ରାଟେଜିକୁ ଧ୍ୟାନରେ ରଖି ଭାରତ ସରକାର ଡିଆରଡିଓକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଭୟାନକ ଅସ୍ତ୍ର ତିଆରି କରିବା ପାଇଁ ଜିମାଦାରୀ ଦେଇଛନ୍ତି, ଯାହାଦ୍ୱାରା କି ଭାରତର ମିଲିଟାରୀ ହେଉ, ଏୟାରଫୋର୍ସ ହେଉ କିମ୍ବା ନେଭି ହେଉ, କୌଣସି ପରିସ୍ଥିତିରେ ବି କୌଣସି ଟେକ୍ନୋଲୋଜିରେ କୌଣସି ଦେଶଠାରୁ ପଛରେ ନ ରହିବ। ଏବଂ ଡିଆରଡିଓରେ ଏକ ନୂତନ ଶକ୍ତିଶାଳୀ ଫାଉଣ୍ଡେସନ ପ୍ରସ୍ତୁତ କରାଯାଉଛି, ଯାହାକି ଭବିଷ୍ୟତରେ ଭାରତୀୟ ମିଲିଟାରୀ, ଭାରତୀୟ ନେଭି, ଭାରତୀୟ ଏୟାରଫୋର୍ସ ଭବିଷ୍ୟତରେ ସୁରକ୍ଷିତ ହୋଇପାରିବ, ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇପାରିବ। ଯେତେବେଳେ କି ଗୋଟାଏ ପଟେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ବିବାଦ କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ୟୁରୋପରେ ଉତ୍ତେଜନା ଏତେ ବୃଦ୍ଧି ପାଇଛି ଯେ କୁହାଯାଉଛି ୟୁରୋପରେ ବର୍ତ୍ତମାନ ଶାନ୍ତିର ଯୁଗ ଶେଷ ହୋଇଛି ଏବଂ ନାଟୋ ସୈନ୍ୟମାନେ ରୁଷ ସୀମାରେ ଯୁଦ୍ଧ ଅଭ୍ୟାସ କରୁଛନ୍ତି। ଏହା ସହିତ ୟୁକ୍ରେନକୁ ସାହାଯ୍ୟ କରିବାକୁ ୟୁରୋପ ଆଗକୁ ଆସିଛି ଏବଂ ଆମେରିକା ମଧ୍ୟ ବିପଦଜନକ ପରମାଣୁ ବୋମା ସହିତ ସଜ୍ଜିତ 30ଟି ଯୁଦ୍ଧ ବିମାନ ପ୍ରସ୍ତୁତ କରିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ବିଶୃଙ୍ଖଳା ଦେଖାଯାଉଛି। ଗୋଟାଏ ପଟେ ଇସ୍ରାଏଲ ପାଲେଷ୍ଟାଇନକୁ ଧ୍ୱଂସ କରିବାକୁ ପଛଘୁଞ୍ଚା ଦେଉନାହିଁ। ବହୁ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ସରକାର ପାଲେଷ୍ଟାଇନ ଭିତରେ ପଶି ଯେକୌଣସି ପ୍ରକାର ଆକ୍ରମଣ କରି ପାଲେଷ୍ଟାଇନକୁ ବାହାର କରିବାକୁ ଚେଷ୍ଟା କରୁଛି। ଏଭଳି ପରିସ୍ଥିତିରେ ଭାରତକୁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଏହାର ପ୍ରସ୍ତୁତି ନିଶ୍ଚିତ କରିବାକୁ ଭାରତ ପାଇଁ ଡିଆରଡିଓ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ଡିଆରଡିଓ ଏଭଳି ଭୟଙ୍କର ହତିଆର ତିଆରି କରିଛି ଏବଂ ତାହାର ଟେଷ୍ଟିଂ କରିବାକୁ ଯାଉଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଏପରି ଭାରତୀୟ ବୈଜ୍ଞାନିକମାନଙ୍କ ଡେଭଲପ୍ ଦେଖି ଚୀନ ଏବଂ ପାକିସ୍ତାନ ଭଳି ଦେଶର ନିଦ ହଜିଗଲାଣି। ତେଣୁ ସମ୍ପୂର୍ଣ୍ଣ ବିଷୟ କ'ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆମର ବୈଜ୍ଞାନିକମାନେ ନୂତନ ଟେକ୍ନୋଲୋଜି ଡେଭଲପ୍ କରିବାରେ ସଫଳ ହୋଇଥିବାରୁ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ସହଜ କିନ୍ତୁ ଆମ ପାଇଁ ବହୁତ ସାହାଯ୍ୟ ହେବ। ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଦୁର୍ଗା 2 ବିଷୟରେ, ଯାହାର ଅର୍ଥ ହେଉଛି ଡାଇରେକ୍ସନାଲି ଅନରେଷ୍ଟ୍ରିକ୍ଟେଡ୍ ରେ ଗନ୍ ଏରିଆ। ଏହା ହେଉଛି ଡାଇରେକ୍ଟ ଏନର୍ଜି ୱେପନ୍ DEW। ଏହା ବହୁତ ଆଡଭାନ୍ସ ଲେଜର ପଏଣ୍ଟର, ଯାହାକି ବହୁତ ସଠିକ୍ ତାଲିକା ସହିତ ଦୂର ଲକ୍ଷ୍ୟକୁ ହିଟ୍ କରିପାରିବ ଏବଂ ଲେଜର ଟେକ୍ନୋଲୋଜି ବ୍ୟବହାର କରି ଡ୍ରୋନ୍ କିମ୍ବା ମିସାଇଲ୍ ହେଉ, ଯେକୌଣସି ଆସୁଥିବା ବାୟୁ ବିପଦକୁ ନଷ୍ଟ କରିବା କିମ୍ବା ଅକ୍ଷମ କରିବାରେ ଦୁର୍ଗା 2 ସାହାଯ୍ୟ କରେ ଓ ସେମାନଙ୍କ ଉପରେ ଇଣ୍ଟେନ୍ସ ଏନର୍ଜିକୁ କେନ୍ଦ୍ରିତ କରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ, ଯାହା ବେସିକାଲି ସେମାନଙ୍କୁ ଜଳାଇବା କିମ୍ବା ଖରାପ କରି ତଳେ ପକାଇଥାଏ। ଏହାର ବ୍ୟବହାର ଦେଖିବାକୁ ଗଲେ ଆକାଶ ମାର୍ଗରୁ ଆସୁଥିବା ସମସ୍ତ ବିପଦ, ଯେପରି ଡ୍ରୋନ୍ ଆଟାକ୍ ହେଉ କିମ୍ବା ମିସାଇଲ୍ ଆଟାକ୍, ସେମାନଙ୍କଠାରୁ ସୁରକ୍ଷା ଦେବାରେ ଏହା ଏକ ଗେମ୍ ଚେଞ୍ଜର ଭାବରେ ପ୍ରମାଣିତ ହୋଇପାରେ। ଏବଂ ଦୁର୍ଗା 2 ଅଦୃଶ୍ୟ କବଚ ପରି, ଯାହା ଆକାଶରୁ ଆସୁଥିବା ଯେକୌଣସି କ୍ଷତିକାରକ ଜିନିଷକୁ ତୁରନ୍ତ ନଷ୍ଟ କରିପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା କାହାକୁ ଦେଖାଯିବ ନାହିଁ ଏବଂ ଏଥିରେ କୌଣସି ବିସ୍ଫୋରକ ରହିବ ନାହିଁ, ଏଥିରେ କୌଣସି ବ୍ଲାଷ୍ଟ ହେବ ନାହିଁ। ଏହା କେବଳ ଲେଜର ଲାଇଟ୍ ବାହାର କରିବ, ଯାହା ଅଦୃଶ୍ୟ ହେବ। ଏବଂ ମୋଟ ଉପରେ ଏହି ଦୁର୍ଗା 2 ଲେଜର ଟେକ୍ନୋଲୋଜି ଆଗାମୀ ସମୟରେ ଏୟାରଫୋର୍ସର ଭବିଷ୍ୟତ ହୋଇପାରେ। ବନ୍ଧୁଗଣ, ଏହାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ରହ୍ମୋସ ହାଇପରସୋନିକ୍ କ୍ରୁଇଜ୍ ମିସାଇଲ୍। ଏହାକୁ ବ୍ରହ୍ମୋସ ମିସାଇଲ୍ ଠାରୁ ହାଇ ସ୍ପିଡ୍ ଭର୍ଜନ ବୋଲି କୁହାଯାଏ। ଅର୍ଥାତ୍ ଏହି ହାଇପରସୋନିକ୍ କ୍ରୁଇଜ୍ ମିସାଇଲ୍ ଧ୍ୱନିର ଗତିଠାରୁ 5 ଗୁଣ ଦ୍ରୁତ ଗତିରେ ଗତି କରିବ ଏବଂ ଏହାକୁ ଅଟକାଇବା, ବାୟୁରେ ବନ୍ଦ କରିବା ପ୍ରାୟ ଅସମ୍ଭବ ହେବ। ଏବଂ ଏହାକୁ ଜମି, ବାୟୁ, ସମୁଦ୍ର ତିନି ଜାଗାରୁ ଲଞ୍ଚ କରାଯାଇପାରିବ। ଏବଂ ହାଇପରସୋନିକ୍ କ୍ରୁଇଜ୍ ମିସାଇଲର ପ୍ରୟୋଗ ବିଷୟରେ କହିବାକୁ ଗଲେ ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଦ୍ରୁତ ଗତିରେ ଶୀଘ୍ର ଏବଂ ଉପଯୁକ୍ତ ତାଲିମ ସହିତ ଠିକ୍ ଜାଗାରେ ହିଟ୍ କରିବ। ଏହାର ହାଇ ସ୍ପିଡ୍ ହେତୁ ଏହା କମ ଚେତାବନୀ ଦେଇଥାଏ। ଯେକୌଣସି ଏୟାର ଡିଫେନ୍ସ ସିଷ୍ଟମ ଏହି ହାଇପରସୋନିକ୍ କ୍ରୁଇଜ୍ ମିସାଇଲକୁ ଅଟକାଇ ପାରିବ ନାହିଁ। ବନ୍ଧୁଗଣ, ଏହାର ପ୍ରୟୋଗ ଏପରି ଭାବରେ କରାଯାଇପାରିବ ଯେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଭାରତର କ୍ଷତି ପାଇଁ ଥାଏ, ତେବେ ଏହା ଉପରେ ଏହି ହାଇପରସୋନିକ୍ କ୍ରୁଇଜ୍ ମିସାଇଲ୍ ହିଟ୍ କରାଯାଇପାରିବ ଏବଂ ଏହାକୁ କେହି ଅଟକାଇ ପାରିବ ନାହିଁ। ସେଠାରେ ଯେକୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହୋଇପାରେ, ଯେପରିକି ବ୍ରିଜ୍, ଯେଉଁଠାରୁ ଶତ୍ରୁ ଦେଶ ଭିତରେ ସୈନ୍ୟ ପଠାଇବାକୁ ଚାହୁଁଥିବ, ଶତ୍ରୁର ଏକ ପ୍ରକାର ଅନୁଷ୍ଠାନ ହୋଇପାରେ ଯେଉଁଠାରେ ଭାରତ ବିରୋଧୀ କାର୍ଯ୍ୟ ଚାଲିଛି, ହୋଇପାରେ କୌଣସି ସପ୍ଲାଇ ଲାଇନ୍ ଯାହା ମାଧ୍ୟମରେ ଶତ୍ରୁମାନେ ଭାରତର ସୀମାରେ ପହଞ୍ଚିବାକୁ ଚେଷ୍ଟା କରୁଥିବେ, ସେଠି ଏହି ମିସାଇଲକୁ ହିଟ୍ କରାଯାଇପାରିବ। ଏହାକୁ କେହି ଅଟକାଇ ପାରିବେ ନାହିଁ। ବର୍ତ୍ତମାନ ଜାଣିବା ଉଗ୍ରମ ଆସଲ୍ଟ ରାଇଫଲ ବିଷୟରେ। ଉଗ୍ରମ ଆସଲ୍ଟ ରାଇଫଲ ହେଉଛି ଏକ ଆଧୁନିକ ଲାଇଟ୍ ୱେଟ୍ ଗନ୍, ସୋଲଜରମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ସ୍ୱତନ୍ତ୍ର ଭାବେ ଏହା ଭାରତୀୟ ସୋଲଜର୍ସମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହି ଉଗ୍ରମ ଆସଲ୍ଟ ରାଇଫଲ ଏପରି ବୁଲେଟ୍ ଫାୟାର କରେ ଯାହା ମଡର୍ଣ୍ଣ ବୁଲେଟ୍ ପ୍ରୁଫ୍କୁ ପ୍ରବେଶ କରିପାରେ। ବିଭିନ୍ନ ଯୁଦ୍ଧ ପରିସ୍ଥିତିରେ ଏହା ଅତ୍ୟନ୍ତ ନିର୍ଭରଯୋଗ୍ୟ ଏବଂ ବ୍ୟବହାର କରିବାକୁ ସହଜ ହେବା ପାଇଁ ଡିଜାଇନ୍ କରାଯାଇଛି। ଏହି ଉଗ୍ରମ ଆସଲ୍ଟ ରାଇଫଲ ଅତ୍ୟନ୍ତ କଠିନ। ଏହା ପ୍ରତ୍ୟେକ ପ୍ରକାର ପରିସ୍ଥିତିରେ କାର୍ଯ୍ୟକ୍ଷମ ରହିବ ଏବଂ କ୍ଷତିଗ୍ରସ୍ତ ହେବ ନାହିଁ। ଏହାର କାର୍ଯ୍ୟଶୈଳୀରେ କିଛି ବି ପାର୍ଥକ୍ୟ ରହିବ ନାହିଁ। ତାପମାତ୍ରା ଯେତେ ଉଚ୍ଚ ହେଉ କିମ୍ବା ତାପମାତ୍ରା କମ୍ ହେଉ, ଗରମ ହେଉ କିମ୍ବା ବର୍ଷା ହେଉ, ଏହା ଠିକ୍ ଭାବରେ କାମ କରେ। ମୁଖ୍ୟତଃ ଏହି ରାଇଫଲ ଚାଲୁଥିବା ସୈନିକ ପାଇଁ ଡିଜାଇନ୍ କରାଯାଇଛି। ସ୍ଥଳଭାଗରେ ଥିବା ସୋଲଜର୍ସମାନଙ୍କ ସୁରକ୍ଷିତ ରଖିବା ଏବଂ ମିଶନର ସଫଳ ହେବା ପାଇଁ ଏହି ଡେଭଲପ୍ କରାଯାଇଛି। ତେଣୁ ଏହି ଉଗ୍ରମ ଆସଲ୍ଟ ରାଇଫଲ ଶୀଘ୍ର ପରୀକ୍ଷା ହେବାକୁ ଯାଉଛି ଏବଂ ଏହା ସିଧାସଳଖ ସେନାକୁ ଯିବାକୁ ଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ହାଲକା ଓଜନ ଟ୍ୟାଙ୍କ ଜୋରାଭର ବିଷୟରେ। ବନ୍ଧୁଗଣ, ଜୋରାଭର ଟ୍ୟାଙ୍କ ହେଉଛି ଏକ ହାଲକା ଯୁଦ୍ଧ ଟ୍ୟାଙ୍କ, ଯାହା ପାହାଡ଼ ପରି କଠିନ ଅଞ୍ଚଳରେ ଶୀଘ୍ର ଗତି କରିପାରିବ। ଯେକୌଣସି ବି ଖାଲଢେପ ଜାଗାରେ ଅତି ସହଜରେ ମୁଭମେଣ୍ଟ କରିପାରିବ। ଏହା ହାଲୁକା ହୋଇଥିଲେ ମଧ୍ୟ ଶତ୍ରୁମାନଙ୍କ ସହିତ ଲଢ଼ିବା ପାଇଁ ଭାରୀ ଅସ୍ତ୍ରଶସ୍ତ୍ର ଏବଂ କବଚ ସହିତ ସୁସଜ୍ଜିତ ହୋଇଛି। ଜୋରାୱର ଟ୍ୟାଙ୍କର ଡିଜାଇନ୍ ଅତ୍ୟନ୍ତ ଫୁର୍ତ୍ତିଲା ଏବଂ ପାରମ୍ପରିକ ଭାରୀ ଟ୍ୟାଙ୍କର ଡିଜାଇନ୍ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏହାର ମୁଖ୍ୟ ବ୍ୟବହାର ପାହାଡ଼ ଅଞ୍ଚଳରେ, ଯେଉଁଠାରେ ମୁଭମେଣ୍ଟ ଏବଂ ଶୀଘ୍ର ପ୍ରତିକ୍ରିୟା ଆବଶ୍ୟକ, ଯାହାକି ଆମର ଲଦାଖ ପରି ଚ୍ୟାଲେଞ୍ଜ କରୁଥିବା ଦେଶମାନଙ୍କ ପାଇଁ ଏହା ବିଶେଷ ଉପଯୋଗୀ। ଲଦାଖର ଅପର ପାର୍ଶ୍ୱରେ ଚୀନ ରହିଛି ଏବଂ ଲଦାଖକୁ କାବୁ କରିବାକୁ ଚୀନ ଚେଷ୍ଟା କରୁଛି। ତେଣୁ ମୁଖ୍ୟ ରୂପରେ ଏହି ଟ୍ୟାଙ୍କ ଗୁଡ଼ିକ ଲଦାଖ ପରି ଅଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳ, ଯାହା ଆମର ସମଗ୍ର ସୀମା, ସେଠାରେ ନିୟୋଜିତ ହୋଇପାରିବ ଏବଂ ଭାରତର ସୁରକ୍ଷା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ବର୍ତ୍ତମାନ ଜାଣିବା Advance Medium Combat Aircraft AMCA ଏହା କିପରି କାମ କରିଥାଏ। AMCA ଏକ ହାଇଟେକ୍ ପ୍ଲେନ୍ ପରି, ଶତ୍ରୁ ଏହାକୁ ଡିଟେକ୍ଟ କରିପାରିବ ନାହିଁ। ଷ୍ଟେଲ୍ଥ ଟେକ୍ନୋଲୋଜି ବ୍ୟବହାର କରି ଏହା ତୁରନ୍ତ ଶତ୍ରୁ ଅଞ୍ଚଳରେ ପ୍ରବେଶ କରିପାରିବ। ଏହା ଦ୍ରୁତ ଗତିରେ ଉଡ଼ିପାରେ, ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ଶକ୍ତିଶାଳୀ ଆକ୍ରମଣ କରିପାରିବ ଏବଂ ରଡାର ଦ୍ୱାରା ସହଜରେ ଡିଟେକ୍ଟ ନ ହୋଇ ଲୁଚିକି ଆକ୍ରମଣ କରିପାରିବ। ସବୁଠାରୁ ବଡ଼ କଥା ହେଉଛି, ଏହା ଭାରତରେ ସ୍ୱଦେଶୀ ଭାବରେ ଇଣ୍ଡିଜେନିୟସ୍ ଟେକ୍ନୋଲୋଜି ସାହାଯ୍ୟରେ ତିଆରି କରାଯାଇଛି। ଏହାର ପ୍ରୟୋଗ ବିଷୟରେ କହିବାକୁ ଗଲେ, ଏହି ଯୁଦ୍ଧ ବିମାନ ଆକାଶରେ ଯେକୌଣସି ଉନ୍ନତ ମିଶନ ପାଇଁ ଡିଜାଇନ୍ କରାଯାଇଛି। ଯେକୌଣସି ପରିସ୍ଥିତିରେ ବାୟୁରେ ଏବଂ ଆକାଶରେ ନିୟନ୍ତ୍ରଣ ହାସଲ କରିବା ପାଇଁ ଏହି ବିମାନ ମାଧ୍ୟମରେ ହାସଲ କରାଯାଇପାରିବ। ଏହା ବାୟୁ ଓ ଭୂମିରେ ଟାର୍ଗେଟ ଉପରେ ଆକ୍ରମଣ କରିପାରିବ ଏବଂ ଜାଣିହେବ ନାହିଁ କେଉଁଠାରୁ ଆସୁଛି। ଏହି ପ୍ରକାର ଯୁଦ୍ଧରେ କୌଣସି ଛୋଟ ଟୁକୁଡ଼ି କିମ୍ବା ଏହାର ବଡ଼ ଗ୍ରୁପ୍ କରି ଶତ୍ରୁ ଦେଶରେ ପ୍ରବେଶ କରି ପୁରା ନଷ୍ଟ କରାଯାଇପାରିବ। ପ୍ରତ୍ୟେକ ପ୍ରକାରର ମିଶନ ସମ୍ପୂର୍ଣ୍ଣ କରିପାରିବ ଏହି ଫିଫ୍ଥ ଜେନେରେସନର ଉନ୍ନତ ମଲ୍ଟିପୁଲ ଯୁଦ୍ଧ ବିମାନ, ଯାହା ଭାରତରେ ପ୍ରସ୍ତୁତ କରାଯାଉଛି। ବନ୍ଧୁଗଣ, ମୋଟାମୋଟି ଭାବେ ଦେଖାଯାଏ ଯେ ଏହି ଅସ୍ତ୍ରଶସ୍ତ୍ରର ଟେଷ୍ଟିଂ କରିବାକୁ ଆଲୋଚନା ହେଉଛି ଏବଂ ଏହା ଦେଖାଯାଉଛି ଯେ ଡିଆରଡିଓ ସହାୟତାରେ ଭାରତ ନିଜର ସେନାକୁ ଆଧୁନିକରଣ କରିବାକୁ ଚାହୁଁଛି ଏବଂ ବିଶ୍ୱର ଏହି ଅଶାନ୍ତ ପରିସ୍ଥିତିରେ ଭାରତ ନିଜ ପ୍ରତିରକ୍ଷାକୁ ସକ୍ଷମ କରିବାକୁ ଚାହୁଁଛି। ତେଣୁ ଆପଣ କ'ଣ ଭାବୁଛନ୍ତି, ଭାରତ ନିଜର ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହେବ କି? କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ।